ବାସୁଦେବପୁର ବ୍ଲକରେ ଯେଉଁ ବିଏମ୍ ଅଧୀନରେ ଥିବା ଯେଉଁ ଆମର ସଂଘ ଅଛି, ତାର ସମ୍ପାଦିକା।
କ'ଣ ଦାବିପତ୍ର ଦେବେ ସେଠି?
ଆମର ଦାବି ଅଛି ଯେ ଆମର ଯେଉଁ SNP ରହିଛି, ସେଥିରେ 5 ଟଙ୍କା ଅଣ୍ଡା ଗୋଟେ ଅଛି। ଆମେ ଛୁଆମାନଙ୍କୁ ବର୍ତ୍ତମାନ ବଜାରରେ 8 ଟଙ୍କା ଦେଉଛୁ। ତେଣୁ SNPର ଦର ବୃଦ୍ଧି ଆମର ମୁଖ୍ୟ। MSPI ଯେଉଁ ଗୋଟେ ଆମର ଯୋଜନା ହେଇଛି, ତାର ଦର ବୃଦ୍ଧି।
କ'ଣ ତା ଫୁଲ ତାର କ'ଣ ମାନେ କ'ଣ?
ତାର ଯେଉଁ ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନା, ସେଥିରେ କିଶୋରୀମାନଙ୍କୁ ଅଣ୍ଡା ଦିଆଯାଉଛି, ସେଟା 5 ଟଙ୍କାରେ ଅଛି। 16ଟି ଅଣ୍ଡାକୁ 80 ଟଙ୍କା ଦେଉଛି, କିନ୍ତୁ ଆମେ ସେଟା ଦେଇପାରୁନୁ, ଯେହେତୁ ଅଣ୍ଡା ଦର 8 ଟଙ୍କା ହେଇଗଲାଣି। ତେଣୁ ତାର ଦର ବୃଦ୍ଧି ଆମର ଗୋଟେ ତାର ଦାବି। ଆଉ ଯେଉଁ GKS ଅଛି, ଗାଁ କଲ୍ୟାଣ ସମିତି, ସେଥିରୁ ଆମକୁ ବାଦ କରାଯାଉ। ଆଉ ଆମର ଯେଉଁ 5 ଜଣ ଭଉଣୀକୁ ବହିଷ୍କୃତ କରାଯାଇଥିଲା, ସେମାନଙ୍କୁ ପୁନର୍ନିଯୁକ୍ତି ଆମର ମୁଖ୍ୟ ଦାବି ଅଛି।
କେତେ ଦିନ ହେଲା ବନ୍ଦ କରାଗଲାଣି?
ସେମାନଙ୍କୁ ବହିଷ୍କୃତ କରାଯାଇଛି ଯେଉଁ ଆମର ପୂର୍ବରୁ ଯେଉଁ ହେଇଥିଲା ଆମର ରାଲି 5 ବର୍ଷ ପୂର୍ବରୁ, ତାଙ୍କୁ ପୁନର୍ନିଯୁକ୍ତି
ଯୋଉ ବର୍ତ୍ତମାନ ଅଣ୍ଡା ରେଟ୍ କେତେ ଅଛି?
ଏବେ ବଜାର ଦର 8 ଟଙ୍କା, କିନ୍ତୁ ଆମକୁ ସରକାର 5 ଟଙ୍କା ଦେଉଛି।
ଏଇଟା ଆଗରୁ ତ ଏଭଳିଆ ରେଟ୍ ଥିଲା, ଆଗରୁ କେମିତି ଚଳାଉଥିଲେ?
5 ଟଙ୍କା ଥିଲା ଆଗରୁ, 5 ଟଙ୍କା ଥିଲା। ମେନୁ 5 ବର୍ଷ ପୂର୍ବରୁ ହେଇଥିଲା। 5 ବର୍ଷ ହେଲା କ'ଣ ଅଣ୍ଡା ରେଟ୍ ସମାନ ରହିଛି? ସେଟାକୁ ଯେଉଁ 13 ମସିହାରୁ ଏଯାବତ ଆମର ସେଇ ଅଣ୍ଡା ରେଟ୍ ସମାନ।
ଏ ଯୋଉ ଅଣ୍ଡା ରେଟ୍ଟା କେବେଠାରୁ ବଢିଲା?
ଅଣ୍ଡା ରେଟ୍ ବଢୁଛି ତ ବାରମ୍ବାର, 5 ଟଙ୍କା, 6 ଟଙ୍କା ହଉଛି।
କେତେ ମାସ ହେଲା ବଢିଲାଣି?
ଏବେ 8 ଟଙ୍କା ହେଇଛି, ଏଇ 3 ମାସ ହବ।
ଆଉ କେମିତି ପୁଣି ଆଡଜଷ୍ଟ କରୁଛନ୍ତି?
ଆମେ ଆଡଜଷ୍ଟ ଅଫିସ ଅନୁସାରେ, ଆମେ ଯେଉଁ THR ଅଣ୍ଡାଟା ଅଣ୍ଡା ଅନୁସାରେ, ଯେଉଁ ତାଙ୍କର ଅଣ୍ଡାର ଦାମ ଅନୁସାରେ ଆମେ ପଇସା ଅନୁସାରେ ତାଙ୍କୁ ଦଉଛୁ।
ପଇସା ଅନୁସାରେ ଆମେ ତାଙ୍କୁ ତାଙ୍କୁ ଅଣ୍ଡା ଦଉଛୁ। 60 ଟଙ୍କା ଦିଆହଉଛି ଟିକେ।
ଏ ବିଷୟରେ କାହାକୁ ପ୍ରଥମେ ଦେଖା କରିଛନ୍ତି?
ଆମେ ଏ ବିଷୟରେ CDPOଙ୍କୁ ବାରମ୍ବାର କହିଛୁ। ପୂର୍ବରୁ ବି ଆମେ ଯେଉଁ ପୂର୍ବତନ କଲେକ୍ଟର ଥିଲେ, ତାଙ୍କୁ ବି କହିଥିଲୁ। DSW ମ୍ୟାଡ଼ାମକୁ ବି ଲେଟର ଦେଇଥିଲୁ।
କ'ଣ ପ୍ରତିଶ୍ରୁତି ଦେଇଥିଲେ?
କିନ୍ତୁ ସେମାନେ କହୁଛନ୍ତି ଯେ ଆମେ ଏଇଟା ତ ସରକାରଙ୍କ ତରଫରୁ ହେଇଯାଇଛି, ଆମେ କିଛି ବୁଝିକି କହିବୁ। କିଛି ଏପର୍ଯ୍ୟନ୍ତ
କୌଣସି ରାୟ ଦେଇନି।
ସୋମବାର କୋଉଠି ଯିବା ଭାବୁଛନ୍ତି?
ଆମେ ବିଧାନସଭା ଘରେ।
କେତେ ପାଖାପାଖି ମହିଳା ଏକଜୁଟ ହେବେ?
ଆମ ବ୍ଲକର ତ 300ରୁ 400 ଯିବୁ, କିନ୍ତୁ ସେଠି ଆମର 10,000।
4 ଲକ୍ଷ।
ଭାବୁଛନ୍ତି ଆପଣଙ୍କ ସରକାର ଆପଣଙ୍କ ପ୍ରତିଶ୍ରୁତି ମାନିବେ?
ମାନିବେ ବୋଲି ଆଶା କରୁଛୁ।
ବର୍ତ୍ତମାନ କାହାକୁ ଦେବେ ବର୍ତ୍ତମାନ ଏଇକ୍ଷଣା?
ବର୍ତ୍ତମାନ CDPO ଦେବୁ।
କାହା ଉଦ୍ଦେଶ୍ୟରେ ଦେବେ?
ଦେବୁ ଆମେ ଯେଉଁ 16 ତାରିଖ ଦିନ ମାସ ଯେଉଁ ଆମେ ଅଛୁ, BM ଅନ୍ତର୍ଭୁକ୍ତ ଯେତେ ଅଙ୍ଗନବାଡ଼ି କର୍ମୀ ଅଛୁ, ସମସ୍ତେ ଯିବୁ। ସେଦିନଟା ଆମର ଛୁଟି ରହିବ, ଅଙ୍ଗନବାଡ଼ି ବନ୍ଦ ରହିବ। ସେଥିପାଇଁ CDPOଙ୍କୁ ଦେବୁ ଲେଟର।
କେତେ ଦିନ ଆପଣ ଷ୍ଟ୍ରାଇକ୍ କରିବେ?
ଆମେ ଗୋଟେ ଦିନ ପାଇଁ।
ମୋ ନାଁ ପୁଷ୍ପାରାଣୀ ଲେଙ୍କା, ବାସୁଦେବପୁର ଅଙ୍ଗନବାଡ଼ି କର୍ମୀ।
ଆଜି ଦାବିପତ୍ର ଦେଲେ ସିଡିପିଓଙ୍କୁ, କୋଉ ଉଦ୍ଦେଶ୍ୟରେ?
ଦିଆଗଲା ଯେ କି ଯେଉଁ ମେନୁ ସରକାରଙ୍କ ତରଫରୁ ତିଆରି ହୋଇଥିବା, ପୂର୍ବ ସରକାରଙ୍କ ତରଫରୁ ତିଆରି ହୋଇଥିବା ଯେଉଁ ଖାଦ୍ୟ ମେନୁ, ହଟକୁକ୍ ବୋଲି ଆମେ ଯାହା କହୁଛନ୍ତି HCM, ତାର ଦର ବୃଦ୍ଧି ନିମନ୍ତେ ଏବଂ ଆମମାନଙ୍କୁ ରାଜ୍ୟ ସରକାରର ମାନ୍ୟତା ଏବଂ ଦରମା ବୃଦ୍ଧି, ଅନ୍ୟାନ୍ୟ ବହୁତ ଗୁଡ଼ିଏ ଦାବି ଅଛି। ସର୍ବପ୍ରଥମେ ମୁଖ୍ୟ କଥା ହେଉଛି ଆମର ଏମିତି ଗୋଟେ ପୋଷଣ ଟ୍ରାକର ଗଭର୍ଣ୍ଣମେଣ୍ଟ ତାକୁ, ୱାର୍ଲଡ ଗଭର୍ଣ୍ଣମେଣ୍ଟ ତାକୁ, କେନ୍ଦ୍ର ସରକାର ଇଏ କରୁଛନ୍ତି, ଯାହାକି ଦିନକୁ ଦିନ ତାର ଭେରିଏସନ୍ ହେଉଛି। ଏବେ ସ୍ମାର୍ଟଫୋନ୍ 5G ଚାଲୁଥିଲା ବେଳେ ସରକାର ତାକୁ 2Gର ମୋବାଇଲ ଦେଇଛନ୍ତି ଏବଂ ସେଇ 2G ମୋବାଇଲକୁ ନେଇକି ଆମେ କେମିତି ସେସବୁ କାମକୁ ବ୍ୟବହାର କରିପାରିବୁ। ଏବଂ ମୋର ମୁଖ୍ୟ କଥା ରହିବ ଆଜିର ଦର ବୃଦ୍ଧି ବାବଦରେ ଏବଂ ମୁଁ ଚାହୁଁଛି ଗଭର୍ଣ୍ଣମେଣ୍ଟର ରେଟ୍ ଯାହା ଅଛି ବର୍ତ୍ତମାନ 7 ଟଙ୍କା 20 ପଇସା, ତେଣୁ ଅଣ୍ଡା ଗୋଟିଏ 8 ଟଙ୍କା ହେଲାଣି। ସେଇ 7 ଟଙ୍କା 20ରେ ଆମେ କେମିତି ଆଳୁ, ତରକାରୀ, ଶାଗ, ପନିପରିବା ଏବଂ ତା ସହିତ ଅଣ୍ଡା ଦେଇପାରିବୁ, ତାହା ସରକାର ବିଚାର କରିବେ। ସରକାରଙ୍କୁ ଅନୁରୋଧ କରୁଛୁ, ସରକାର ଆମର, ଆମେ ସରକାରଙ୍କର, ସବୁ କାମ କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ, କିନ୍ତୁ ସରକାର ଏଥିପ୍ରତି ଧ୍ୟାନ ଦେବା ଉଚିତ ବୋଲି ମୁଁ ଅନୁଭବ କରିବି ଏବଂ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରିବି, ସେ ଏହାର ପୁନର୍ବିଚାର କରନ୍ତୁ। ଧନ୍ୟବାଦ।
ଭିତରୁ ଯାଅ।
ଭିତରକୁ।
ଯାଅ।
ଏଟା ରାଜନୀତି। ଫଟୋ।